ପରମେଶ୍ୱର ବଳ, SSB ଅଧ୍ୟାପକର ପରୀକ୍ଷାର୍ଥୀ।
କଣ ଆଜି ଅସୁବିଧା ଯେ ଆପଣ ଆସିକି ଲୋୟର ଧାରଣା ଦେଇଛନ୍ତି?
ଆଜି ଦେଖନ୍ତୁ, ଅସୁବିଧା କହିବାକୁ ଗଲେ ସବୁଠୁ ବଡ଼ ଅସୁବିଧା ହେଉଛି ଗଭର୍ଣ୍ଣମେଣ୍ଟଙ୍କର ଯୋଉ ନୋଟିସ୍ ଆଣିଛନ୍ତି ଯେ ରିଟାୟାର୍ଡ ହୋଇଥିବା ଲେକ୍ଚର ମାନଙ୍କୁ ପୁନଃ ନିଯୁକ୍ତି ଦେବା ହେଉଛି କଲେଜ ମାନଙ୍କରେ, ସେଟାକୁ ଆମେ ବିରୋଧ କରୁଛୁ। କାହିଁକି କରୁଛୁ ନା, ଯେତେବେଳେ ଗୋଟେ ଯୁବକଟେ 30 ବର୍ଷ ଧରି ଅଧ୍ୟୟନ କରେ, ମେଟ୍ରିକ ପଢେ, +2 ପଢେ, +3, PG, MPhil, PhD କରେ, ତାପରେ ତାର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଗୋଟେ ଅଧ୍ୟାପକ ହେବି, କଲେଜରେ ପାଠ ପଢେଇବି କି ସମାଜ ପାଇଁ କିଛି କରିବି। କିନ୍ତୁ ଆଜି କଣ ହେଲା ନା, ଆମ ଭବିଷ୍ୟତକୁ ଆଜି ଲାତ ମରା ହେଇଛି। ଆମ ଭଳିଆ ଯୁବକ ମାନେ, ଲକ୍ଷ ଲକ୍ଷ ଯୁବକ ମାନେ ଆଜି ଓଡ଼ିଶାରେ ଆଜି ବେରୋଜଗାର ହେଇ ବୁଲୁଛନ୍ତି ଆଜ୍ଞା। ସେ ଯୋଉ ନୋଟିସ କାଢିଛନ୍ତି ଯେ ସେଇ ପିଲାମାନଙ୍କୁ ତେଲିଆ ମୁଣ୍ଡରେ ତେଲ, ଯେ 30 ବର୍ଷ ଧରି ଅଧ୍ୟୟନ କଲେ, ଚାକିରି କଲେ, ସେମାନଙ୍କର ପଇସା ପାଇଲେ, ନିଜ ଘର, ନିଜ ପିଲା ଛୁଆ ନିଜର ଡେଭଲପ କଲେ, ସେମାନେ ଆଉ ଥରେ ସେଠି ବିସ୍ଥାପିତ ହେବେ। ତାହେଲେ ଆମ ଭଳିଆ ଗରିବ ଖଟିକିଆ ପିଲାମାନଙ୍କର ଅବସ୍ଥା କଣ ହବ ଆଜ୍ଞା? ସେଇ କଥା ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଆପଣଙ୍କର ଏ ଯୋଉ ନୀତି କରିଛନ୍ତି, ଏ ନୀତିରୁ ଆଜ୍ଞା ବିରତି ରୁହନ୍ତୁ। ଯଦି ଆପଣ ନ ରହିବେ, ଏ ଆନ୍ଦୋଳନ କେବଳ ଏଇ ଲୋଅର ପିଏମଜିରେ ସୀମିତ ରହିବନି, ସାରା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜ୍ଞା ହବ। ସାରା ବିଶ୍ୱ ଦେଖିବ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ନଗ୍ନ ରୂପ କଣ, ତା ପାଇଁ ଦାୟୀ କିଏ। ଆଉ ଗୋଟେ କଥା ମଧ୍ୟ ମୁଁ ଏଠି କହିବାକୁ ଚାହୁଁଛି ସରକାରଙ୍କୁ, ଯେତେବେଳେ 2024 ମସିହାରେ ଯୋଉ ନୋଟିସ ଆସିଥିଲା ଏସ୍ଏସ୍ବିର, ସେତେବେଳେ ମଧ୍ୟ ଠିକ ତାର 9 ମାସ ପରେ କେସ୍ ହେଇଥିଲା ହାଇକୋର୍ଟରେ, କହିଲେ ୟୁଜିସିର ନିୟମକୁ ଭାୟୋଲେସନ କରୁଛି। କିନ୍ତୁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଆମେ ରିଟିନ୍ ଦେଲୁ, ନେଟ୍ ପାଉଥିବା ପିଲା 10 ପାଇଲେ, PhD 25, ଭାଇବାରେ ମଧ୍ୟ 25 ଅଛି। ସବୁ ହେଲା ପରେ କୋଉ ଆଙ୍ଗଲରୁ ଆପଣଙ୍କୁ କୋର୍ଟରେ ଲାଗିଲା ଯେ ଏଟାକୁ ୟୁଜିସିର ଭାୟୋଲେସନ କରାହଉଛି? ତାହା ଆଜ୍ଞା ହିୟରିଂ ପରେ ହିୟରିଂ ଆଜ୍ଞା 18 ମାସ ହୋଇଗଲା। ତେଣୁ କିଛି ଦିନ ତଳେ ମନ୍ତ୍ରୀଙ୍କ ସାଙ୍ଗରେ ଆମର ଗୋଟେ ବୈଠକ ହୋଇଥିଲା। ମନ୍ତ୍ରୀ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, 17 ତାରିଖରେ ଆମେ କେସ୍ ସାରି ଆପଣଙ୍କର ଯଥାଶୀଘ୍ର ଆମେ ଆଜ୍ଞା ଏକ୍ଜାମ କରିବୁ। ସେଇ ଯୋଉ ପ୍ରତିଶ୍ରୁତିକି ଆଜ୍ଞା ଆମେ ସମ୍ମାନ ଦେଇଛୁ, ଏବେ ବି ଦେଇଛୁ। ଆମେ ଖାଲି ଅପେକ୍ଷା କରୁଛୁ 17 ତାରିଖ କେସ୍ କେମିତି ସରିବ, ତାପରେ କେତେ ଶୀଘ୍ର ହେଇପାରେ ତା ତ୍ୱରାନ୍ୱିତ କରି କେମିତି ଏକ୍ଜାମ ହବ ତାର ବ୍ୟବସ୍ଥା କରିବେ। ଏଇ ଯୋଉ ଆଜିର ପ୍ରୋଟେଷ୍ଟରେ ମୁଁ ସରକାରଙ୍କୁ ସିଧାସଳଖ କହିବାକୁ ଚାହୁଁଛି, ଓଡ଼ିଶାର ଆଜ୍ଞା ଗରିବ ଖଟିକିଆ ଛୁଆଙ୍କର ପେଟରେ ଆଜ୍ଞା ଲାତ ମାରନ୍ତୁନି। ସେମାନଙ୍କୁ ସେଇ ଜାଗାରେ ଆଜ୍ଞା ସୁଯୋଗ ଦିଅନ୍ତୁ। ରିଟାୟାର୍ଡ ମାନଙ୍କୁ ଯୋଉ ଦବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ବିରତି।